କିଛି ଦିନ ପୂର୍ବରୁ ମୁଁ ଆସିଥିଲି ଘରକୁ ଆଉ ମୋତେ ଏବେ ପୁଣି ଗୋଟେ ଦିନ ପରେ ଆସିବାକୁ ପଡ଼ିଲା। ଆଉ ତା ରିଜନ୍ ହେଉଛି କି ମୋର କ'ଣ ହେଇଛି, ଯାହା ବି ହେଇଛି ମୋ ଫେସ୍ରେ ମୁଁ ଦେଖେଇଛି। ଆଉ ଏଠି ଆମ ପୁଅ ବସିକି ଭିଡ଼ିଓ ଦେଖୁଛି ମେକଅପ୍ ବାଲା, କହୁଛି କି ମୁଁ ବି ଥରେ ଏମିତି ବାଲା ଭିଡ଼ିଓ କରିବି। ଦେନ୍ ହସ୍ପିଟାଲରୁ ଫେର୍ ଘରକୁ ଆସିଲି। ଆଉ ଏ ପିଲା କ'ଣ କରିଛି କି ଗାଡ଼ିକୁ ଓଲଟେଇ ଦେଲା, ଫିର୍ ସେପଟରେ ଉଠେଇଲା, ଏପଟରେ ଓଲଟେଇ ଦେଲା। ତ ଦେନ୍ ଦେଖନ୍ତୁ କି ଆକ୍ଚୁଆଲି ମୋର କ'ଣ ହେଇଛି କି ଆକ୍ଚୁଆଲି ମୋତେ ଚିକେନ୍ ପକ୍ସ ହେଇଛି, ଯେଉଁଥିଲାଗି ମୁଁ ପଳେଇ ଆସିଲି because of ହଷ୍ଟେଲରେ ଦିଦି କହିଲେ କି ତମେ ଏଠି ରୁହନି, because of ବହୁତ ମତଲବ ଗ୍ୟାଦରିଂ ରହୁଛି କି ଚାରି ଚାରି ଜଣ ଆମେ ରହୁଛୁ, ତ ଆଉ କାହାକୁ ହେବ। ଦେନ୍ ମୁଁ ମେଲ୍ କଲି ରାତିରେ, ଦେନ୍ ମେଲ୍ କରିକି ଆସିଗଲି ସକାଳୁ ସକାଳୁ। ଏଣ୍ଡ ରାତିରେ ଯାହା ବି ବାହାରିଥିଲା, ସକାଳୁ ଆହୁରି ବେଶୀ ବାହାରିଲା। ଆଉ ତାପରେ ମୋତେ ଗୋଟେ ରୁମ୍ରେ ପୁରା ରଖାଯାଉଥିଲା। ଫିର୍ ଇଏ ଦେଖିପାରୁଥିବେ, ଏଇଟା ଗୋଟେ ନିମ୍ବ ପତ୍ର ରହୁଛି, ନିମ୍ବ ପତ୍ର ପକେଇକି ନିଟ୍ ରହୁଥିଲା। ତାପରେ ମାନେ ମୋତେ ଏତେ ପେନ୍ ହେଉଥିଲା, ମୋ ମୁଣ୍ଡରେ ବି ବାହାରିଥିଲା, ଫିର୍ ମୁହଁରେ ବି, ଫେସ୍ରେ, ନୋଜ୍ରେ, ଲିପ୍ସରେ, ଚାରିଆଡ଼େ ବାହାରିଥିଲା। ଆଣ୍ଡ ମୁଁ ଡେଲି ସକାଳୁ ଉଠିବି ଆଉ ମୋ ମୁହଁକୁ ଦେଖିବି, because ମୋତେ କେବେ ହେଇନାହିଁ। ଆଣ୍ଡ ପୁଅ ଡେଲି ମୋତେ ଡାବ ପାଣି ବି ଆଣିକି ଦିଏ, ଡାବ ମୁଁ ପିଏ। ଆଣ୍ଡ ଦେନ୍ ତାପରେ ଦେଖନ୍ତୁ, ମୁଁ ଏମିତି ମୋ ଅବସ୍ଥା ରହୁଥିଲା କି ବେଡ଼୍ ସାରା ନିମ୍ବପତ୍ର ଆଣ୍ଡ ଏ ଯେଉଁ ମେଡ଼ିସିନ୍ସ ଖାଇ ଖାଇକି ମତଲବ ମୋତେ ଗାଧେଇବାକୁ ବି ମନା କରାଯାଇଥିଲା କି ଗାଧେଇ ବି ପାରିବନି। ଆଣ୍ଡ ଏସବୁ ଯାହା ବି ବାହାରିଥିଲା, ଏତେ ପେନ୍ ହେଉଥିଲା କି ଏତେ ପେନ୍ ହେଉଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି। ମୋତେ ହାୱାକୁ ବି ବାହାରିବାକୁ ମନା କରୁଥିଲେ, ଫିର୍ ବି ମୁଁ ବାହାରେ ଆସିକି ବସୁଥିଲି, because ମୋତେ ସମଟାଇମ୍ସ ଏମିତି ହେଇଯାଉଥିଲା କି କେତେବେଳେ ବହୁତ ଜୋରେ ଗରମ ଲାଗୁଛି ତ କେତେବେଳେ ମତଲବ ବହୁତ ଜୋରେ ଥଣ୍ଡା ହିଁ ଲାଗୁଛି। ତ ଏମିତି ହିଁ ସବୁ ହେଉଥିଲା। ଆଉ ଯେଉଁଠିକି ବି ହାତ ମାରିଲେ ଏତେ ପେନ୍ ହେଉଥିଲା, ମାନେ ମୋତେ ଲିଟରାଲି ଏତେ କାନ୍ଦ ଲାଗୁଥିଲା, ମୁଁ ମାନେ କାନ୍ଦି ବି ପକେଇଲି, because ଯେଉଁଠିକି ବି ହାତ ମାରିଲେ ବହୁତ ପେନ୍ ହେଉଥିଲା। ଖାଲି ଭାବୁଥିଲି କେମିତି ସରିଯିବ, ଦରକାର ନାହିଁ। ତାପରେ ଟିକେ ରିକଭରି କିଛି ଦିନ ପରେ ଦେନ୍ ଗୋଟେ ପାର୍ସଲ୍ ଆଇଲା, ଯେଉଁଟା ମୋ ମାମା ପାଇଁ ମଗେଇଥିଲି।
ପରେ ପରେ
ମୁଁ ୟା ପୂର୍ବରୁ ଆସିଥିଲି, ମଗେଇଥିଲି, ଷ୍ଟିଲ୍ ଏବେ ଆସିଲି, ସେ ଆସିଯାଇଥିଲା। ଆଉ ମିଶୋରୁ ଯେଉଁ ସେଲର, ଏଇଟା ପ୍ରାୟ ସମସ୍ତେ ଦେଖିଥିବେ, ବଟ୍ ବହୁତ ବଢ଼ିଆ ଥିଲା। ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଉଥିବ, ବଟ୍ ବହୁତ ବଢ଼ିଆ ଥିଲା। କୁହନ୍ତି କି 7 ଡେଜ୍ ପରେ ଠିକ୍ ହେଇଯାଏ, ବଟ୍ ମୋତେ ପୁରା 9 ଡେଜ୍ ଲାଗିଗଲା ଭଲ ହେବା ପାଇଁ। ଦେନ୍ ଏତିକି ଭିଡ଼ିଓ ଥିଲା। ଦେନ୍ ଯଦି ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। Bye bye.